ଜାଣନ୍ତୁ ସରସ୍ୱତୀ ସାହୁଙ୍କ ସତ। ବ୍ୟାଙ୍କ ଋଣ ସୁଝି ନପାରି ପୋଲିସକୁ ଦେଉଛି ଦୋଷ। କୋର୍ଟ ବାରମ୍ବାର କଲେଣି ସରସ୍ୱତୀଙ୍କ ମାମଲାକୁ ଖାରଜ। ଏଡିଜି ଅରୁଣ ବୋଥ୍ରାଙ୍କ ମୁଣ୍ଡରେ ବୋଳୁଛି ଅଠା। ନାଟକର ରଚୟିତା ଜଣେ ଯୁବ ଆଇପିଏସ୍ ଅଫିସର। ସରସ୍ୱତୀଙ୍କ ନାଁରେ ରହିଛି 11ଟି ମାମଲା। ରିପୋର୍ଟର୍ସ ଟୁଡେର ଏକ୍ସକ୍ଲୁସିଭ୍ ଅନୁସନ୍ଧାନ। ଗ୍ରାଉଣ୍ଡ ଜିରୋରୁ ଆସିଲା ସରସ୍ୱତୀଙ୍କ ସତ। ଦବଙ୍ଗ ଲେଡି ସରସ୍ୱତୀ ସାହୁ, ଘର ଯାଜପୁର, ରୁହନ୍ତି ତାଳଚେରର ଏକ ଭଡ଼ା ଘରେ, ପେଶାରେ ଡ୍ରାଇଭର। ସୋମବାର ସରସ୍ୱତୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନିକଟକୁ ଆସି ତାଣ୍ଡବ ରଚାଇଥିଲା। ପ୍ରଥମେ ଦୁଇ ଜଣ ମହିଳା ପୋଲିସକୁ ଅଶାଳୀନ ବ୍ୟବହାର କରିବା ସହିତ କହିଥିଲେ, ବୁଲେଇ ଫୋପାଡ଼ି ଦେବି। ଏପରିକି ସେ ଜଣେ ମହିଳା ପୋଲିସ ଅଧିକାରୀଙ୍କ ସହିତ ଧସ୍ତାଧସ୍ତି ମଧ୍ୟ କରିଥିଲେ। ପରେ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କୁ ଶାନ୍ତ କରାଇଥିଲେ। ଗଣମାଧ୍ୟମକୁ ଏଡିଜି ଅରୁଣ ବୋଥ୍ରାଙ୍କ ସମେତ ତାଳଚେର ପୋଲିସ ଉପରେ ବର୍ଷିଥିଲେ ସେ। ସରସ୍ୱତୀଙ୍କ ଏଭଳି ବୟାନ ପରେ ରିପୋର୍ଟର୍ସ ଟୁଡେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରିଥିଲା। ଯାହା ତଥ୍ୟ ମିଳିଥିଲା, ତାହା ଚକିତ କଲା ଭଳି। ଆସନ୍ତୁ ଜାଣିବା ସରସ୍ୱତୀଙ୍କ ଅଭିଯୋଗର କେତେ ରହିଛି ସତ୍ୟତା। ସରସ୍ୱତୀ ଯେହେତୁ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର, ସେ କିଛି ବର୍ଷ ତଳେ ମାହାଙ୍ଗାର ରାଜଶ୍ରୀ ବିଶ୍ୱାଳ ନାମକ ଜଣେ ମହିଳାଙ୍କ ଠାରୁ ଏକ ଟ୍ରକ୍ ଆଣିଥିଲେ। ସର୍ତ୍ତ ଥିଲା, ସେ ଟ୍ରକ୍ର କିସ୍ତି ଦେବେ। ପରବର୍ତ୍ତୀ ସମୟରେ କିସ୍ତି ସୁଝିଗଲା ପରେ ଟ୍ରକ୍ର ମାଲିକ ହୋଇଥାନ୍ତେ ସରସ୍ୱତୀ। ସରସ୍ୱତୀ କିଛି ମାସ ପରେ ଟ୍ରକ୍ ଋଣ ସୁଝିଥିଲେ। ପରେ ସେ ଋଣ ନ ସୁଝିବାରୁ ଇଣ୍ଡସଇଣ୍ଡ ବ୍ୟାଙ୍କକୁ ଭୁଆଁ ବୁଲାଇଥିଲେ। ଏହାପରେ ହଠାତ୍ ସରସ୍ୱତୀ ତାଳଚେର ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ଡ୍ରାଇଭରକୁ ବ୍ୟାଙ୍କ କର୍ତ୍ତୃପକ୍ଷ ମାଡ଼ ମାରି ଟ୍ରକ୍ ଛଡ଼ାଇ ନେଇଛି। କିନ୍ତୁ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା ଯେ ଟ୍ରକ୍ ଚୋରି ହୋଇନାହିଁ, ବରଂ ବ୍ୟାଙ୍କ କର୍ତ୍ତୃପକ୍ଷ ସରସ୍ୱତୀ କିସ୍ତି ସୁଝି ନ ପାରିବାରୁ ଟ୍ରକ୍କୁ କାମାକ୍ଷାନଗର ଥାନା ଅଧୀନ ମୁକ୍ତାପୋଷ ନିକଟରୁ ଟାଣି ନେଇଛନ୍ତି। କାମାକ୍ଷାନଗର ଥାନା ଅଧୀନରେ ଘଟଣା ଘଟିଥିବାରୁ ତାଳଚେର ପୋଲିସ ସରସ୍ୱତୀଙ୍କ ଅଭିଯୋଗକୁ ଫଲ୍ସ କରିଥିଲା। ପରେ ବ୍ୟାଙ୍କ କର୍ତ୍ତୃପକ୍ଷ କୋର୍ଟରୁ ଅର୍ଡର ଆଣି ଟ୍ରକ୍ ନେଇଯାଇଥିଲେ। ଏହାକୁ ବିରୋଧ କରି ସରସ୍ୱତୀ ଅନୁଗୁଳ ଏସ୍ପି ଓ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଭୟ କୋର୍ଟ ଓ ଏସ୍ପି ମଧ୍ୟ ଏହି ମାମଲାକୁ ଖାରଜ କରିଥିଲେ। ଏଇଠୁ ରାଗ ଆରମ୍ଭ ହୋଇଥିଲା ତାଳଚେରର ପୂର୍ବତନ ଇନ୍ସପେକ୍ଟର ସୌଭାଗ୍ୟ ସ୍ୱାଇଁ ବା ତଦନ୍ତକାରୀ ଅଫିସର ଏଏସ୍ଆଇ ସୁନାକର ସ୍ୱାଇଁ ଓ କାମାକ୍ଷାନଗର ଇନ୍ସପେକ୍ଟର ନିରଞ୍ଜନ ସେଠୀଙ୍କ ଉପରେ। ଏହିସବୁ ଘଟଣାର 3 ବର୍ଷ ପରେ ସରସ୍ୱତୀ ପୁଣି ଥରେ ତାଳଚେର ଥାନାରେ ସମାନ ଘଟଣାକୁ ନେଇ ଅଭିଯୋଗ କରିଥିଲେ। ସେତେବେଳକୁ ତାଳଚେର ଇନ୍ସପେକ୍ଟର ସୌଭାଗ୍ୟ ସ୍ୱାଇଁଙ୍କ ବଦଳି ହୋଇଥିଲା। ଶ୍ରୀନିବାସ ସେଠି ଇନ୍ସପେକ୍ଟର ଭାବେ ଥିଲେ। ଅଭିଯୋଗ ପରେ ଇନ୍ସପେକ୍ଟର ଶ୍ରୀନିବାସ ବ୍ୟାଙ୍କ କର୍ତ୍ତୃପକ୍ଷ, ଇନ୍ସପେକ୍ଟର ସୌଭାଗ୍ୟ, ଇନ୍ସପେକ୍ଟର ନିରଞ୍ଜନ ଓ ଏଏସ୍ଆଇ ସ୍ୱାଇଁଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ତାଳଚେର ଥାନା ପୋଲିସ ମାମଲା ରୁଜୁ କରି ଦୁଇ ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ଅନ୍ୟ ତିନି ଅଭିଯୁକ୍ତ ସରକାରୀ ତଥା ପୋଲିସ ଅଧିକାରୀ ହୋଇଥିବାରୁ ସେମାନଙ୍କ ବିରୋଧରେ ଚାର୍ଜସିଟ୍ ଦେବାକୁ ଡିଜିଙ୍କ ଅନୁମତି ଆବଶ୍ୟକ ଥିଲା। ଡିଜି ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଥିଲେ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଏହାର ତଦନ୍ତ କରି ରିପୋର୍ଟ ଦେଇଥିଲେ, ତିନି ଜଣ ପୋଲିସ ଅଧିକାରୀଙ୍କ ବିରୋଧରେ ଅନୁମତି ଦିଆଯାଇପାରିବ ନାହିଁ, କିନ୍ତୁ ତଦନ୍ତକାରୀ ଅଫିସର ଯଦି କୌଣସି ତଥ୍ୟ ବା ପ୍ରମାଣ ପାଉଛନ୍ତି, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏହାପରେ ସରସ୍ୱତୀ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ମଧ୍ୟ ସରସ୍ୱତୀଙ୍କ ଅଭିଯୋଗକୁ ଖାରଜ କରିଦେଇଥିଲେ। ଏଇଥିପାଇଁ ସରସ୍ୱତୀଙ୍କ ରାଗ ଏଡିଜି ଅରୁଣଙ୍କ ଉପରେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ସମାନ ଘଟଣାରେ ଗୋଟିଏ ଥାନାରେ ଦୁଇ ଦୁଇ ଥର ମାମଲା ରୁଜୁ ହେଲା କେମିତି? ଜଣେ ଏସ୍ପିଙ୍କ ଦୁଇଟି ଭିନ୍ନ ଭିନ୍ନ ନିର୍ଦ୍ଦେଶ କାହିଁକି? କ'ଣ ପୋଲିସ ବିଭାଗ ସରସ୍ୱତୀଙ୍କୁ ଡରୁଛି କି? ଏଡିଜିଙ୍କୁ ବଦନାମ କରିବାକୁ କିଏ କରିଛି ଚକ୍ରାନ୍ତ? କେଉଁ ଯୁବ ଆଇପିଏସ୍ ବସି ଦେଖୁଛନ୍ତି ଏହି ନାଟକ, ଯିଏକି ଏହାର ରଚୟିତା? ଏହାପରେ ସେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ଏଠାରେ ଏଡିଜି ଅରୁଣ ବୋଥ୍ରାଙ୍କ ବିରୋଧରେ ଏଣୁତେଣୁ କହିବା ସହିତ ମହିଳା ପୋଲିସକୁ ଧସ୍ତାଧସ୍ତି କରି ହାତ ମୋଡ଼ି ଦେଇଥିଲେ। କହିଥିଲେ, ବୁଲେଇ ଫୋପାଡ଼ି ଦେବି ବୋଲି। ପୋଲିସ ତାଙ୍କୁ କାବୁ କରି ସୁରକ୍ଷିତ ଭାବେ ଛାଡ଼ି ଦେଇଥିଲା। ତେବେ କମିଶନରେଟ୍ ପୋଲିସ କାହିଁକି ସରସ୍ୱତୀଙ୍କ ବିରୋଧରେ ରୁଜୁ କଲା ନାହିଁ ମାମଲା? କମିଶନରେଟ୍ ପୋଲିସ ସରସ୍ୱତୀଙ୍କୁ ଡରିଗଲା କି? ପୋଲିସ ବିଭାଗର ଇଜ୍ଜତ ଯାଉଛି ସରସ୍ୱତୀଙ୍କ ପାଇଁ। ଯେଉଁ ଦୁଇ ମହିଳା ପୋଲିସ ମାଡ଼ ଖାଇଲେ, ସେମାନଙ୍କ ମାନସିକ ଅବସ୍ଥା ଠିକ୍ ଅଛି ତ? ଏହାର ପ୍ରଭାବ ଅନ୍ୟ ମହିଳା ପୋଲିସଙ୍କ ଉପରେ ପଡ଼ିବନି ତ?
ସରସ୍ୱତୀଙ୍କ ବିରୋଧରେ ଭୁବନେଶ୍ୱର, କଟକ, ତାଳଚେର, ଯାଜପୁର ଆଦି ପୋଲିସ ଜିଲ୍ଲାରେ 11ରୁ ଅଧିକ ମାମଲା ରହିଛି। ଦେଖନ୍ତୁ ସରସ୍ୱତୀଙ୍କ ବିରୋଧରେ ହୋଇଥିବା ମାମଲାର ଲମ୍ବା ତାଲିକା। ଦେଖିଲେ ତ ମହିଳା ଜଣକ ସାଧାରଣ ନା ଦବଙ୍ଗ? ଖାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ନୁହେଁ, ଯାଜପୁର ଏବଂ ତାଳଚେରର ବିଭିନ୍ନ ଥାନାକୁ ଯାଇ କେମିତି ଦବଙ୍ଗଗିରି ଝାଡ଼ୁଛନ୍ତି ଏହି ମହିଳା ଜଣକ, ଥରେ ଦେଖନ୍ତୁ ଏହି ଭିଡ଼ିଓକୁ।
କରିବାକୁ ଯିବି, ଏଇଠି ଫରୱାର୍ଡ କରିବାକୁ ଯିବି। କହିଛନ୍ତି ହାଟୁ ଆପଣଙ୍କୁ କିଏ ଅଧିକାର ଦେଇଛି? ଆପଣ ଆମକୁ ଶୋଧିଲେ? ଆପଣ ଆଇଆଇସି ବାବୁ କାହିଁ ଶୋଧିଲେ? ଆପଣ ଆଇଆଇସି ବାବୁ କାହିଁ ଶୋଧିଲେ ଆମକୁ?
କିନ୍ତୁ କମିଶନରେଟ୍ ପୋଲିସ ତାଙ୍କୁ ଛାଡ଼ିଦେବା ପୋଲିସର ଭୀରତାକୁ ଦର୍ଶାଉଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।